ତାର ଆକ୍ଚୁଆଲି ସିଏ ଗୋଟେ ଲରେନ୍ସ ବିଷ୍ଣୋଇ, ଆପଣମାନେ ଜାଣିଥିବେ, ଗୋଟେ ଗ୍ୟାଙ୍ଗ ଅଛି, ସେଇଥିରେ ସେ ଇନଫ୍ଲୁଏନ୍ସ ହେଇଛି। ସେ ମୋବାଇଲ ଫୋବାଇଲ ଦେଇକି ସେଥିରେ ଇନଫ୍ଲୁଏନ୍ସ ହେଇଛି। ଇନଫ୍ଲୁଏନ୍ସ ହେଇକି ସେ ଭାବିଛି ଯେ ମୁଁ ଶିମିଳିଗୁଡ଼ାରେ ଆକୁ ଏକ୍ସପେରିମେଣ୍ଟ କରିବି। କରିକି ସେ ବିଭିନ୍ନ ଗୋଟେ ଲୋକର, ଯିଏକି ଚନ୍ଦନ କୁମାର ବିଷୋୟୀର, ତାର ଡାଟା ସବୁ କାଢ଼ିଛି। ତାଙ୍କର କେଉଁଠି ପେଟ୍ରୋଲ ପମ୍ପ ଅଛି, ତାର କେତେଟା ଗାଡ଼ି ଅଛି, ସେ କେଉଁଠୁ ମାନେ ଯାଉଛି, କେତେବେଳେ ବାହାରୁଛି, ତାର ସବୁ ଡିଟେଲ୍ ଡାଟା କାଢ଼ିଛି। ଗୁଗଲରେ ସେ ସର୍ଚ୍ଚ କରିଛି, ସେ କେତେ କୋଟିର କାମ ନେଇଛି ସେଇଟା ବି ସର୍ଚ୍ଚ କରିଛି। ତାର ଇନଷ୍ଟାଗ୍ରାମରେ ଫଟୋ ବି ସେ କଲେକ୍ଟ କରିଛି। କରିକି ସେ ଧୀରେ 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 ତାକୁ କଲେକ୍ଟ କରି ରଖିଛି। ତାପରେ ସେକୁ ପୋଷ୍ଟ କରିଛି, ଯେଉଁଟାକି ସେ ମୋବାଇଲରେ ତାର ଯେଉଁ ମୋଡ଼ିଫାଇଡ଼ ଆପ୍ଲିକେସନ୍ କରିକି ସେ ନମ୍ବରଟା ପାଇଲା ପରେ ସେ ତାକୁ ସେଣ୍ଡ କରିଛି। ତାକୁ ମେସେଜ୍ ଦେଇଛି ଯେ ତୁମର 4 କୋଟି ଟଙ୍କାର କାମ କରିଛ, ତୁମେ ଯଦି ମୋତେ ପଇସା ନ ଦେବ ତୁମକୁ ମାରିଦେବି। ତାପରେ ଗୋଟେ AI voice message create କରିଛି, ଯେଉଁଟାକି ହରିୟାଣା ଭାଷାର ଲାଙ୍ଗୁଏଜରେ ତାକୁ ଥ୍ରେଟେନିଂ ମେସେଜ୍ ବି ଦେଇଛି, ଯାହାଫଳରେ ସେ ଲୋକଟି ଭୟଭୀତ ହେଇକି ଥାନାକୁ ଆସିଥିଲା ଆଉ ରିପୋର୍ଟ ଦେଇଥିଲା। ଆମେ ସାଇବର ସେଲ୍ର ସହାୟତାରେ ଏଇ କେସ୍ଟିକୁ ଡିଟେକ୍ଟ କରିଛୁ। ଆଉ ଆକ୍ୟୁଜ୍ର ନାଁଟା ଆପଣଙ୍କୁ ରୋହିତ କୁମାର ଲୋକେଇ, ଆଉ ଘର ହେଉଛି ତାଇନ୍ତର, ପାଡ଼ୁଆ ଥାନା ଅଣ୍ଡରରେ। ସେ ବର୍ତ୍ତମାନ ଏବେ ଶିମିଳିଗୁଡ଼ାରେ ହିଁ ସେ ରେଣ୍ଟେଡ଼ ହାଉସ୍ରେ ରହୁଛି। ନାଇଁ, ସିଏ ତ କହିବା କଥା କନଫେସନ୍, ବର୍ତ୍ତମାନ କନଫେସନ୍ରେ ସେ କହୁଛି ଯେ ମୁଁ ଏଇଟା ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଆଉ ସେଇ ଇନଫ୍ଲୁଏନ୍ସରେ ମୁଁ କରିଥିଲି, ଦେଖୁଥିଲି ଶିମିଳିଗୁଡ଼ାରେ ଲୋକମାନେ ଭୟଭୀତ ହେଉଛନ୍ତି ନା ନାହିଁ। ହ୍ୱାଟ୍ସଆପ୍ରେ କଥା ହେଇନି, ଏଇଟା ଭିପିଏନ୍ରେ ଯେଉଁ କେବଳ ମେସେଜ୍ ଦେଇଛି, କୌଣସି ଖାଲି AI voice message ଦେଇଛି ଆଉ ଫଟୋ ଗୁଡ଼ା ବି ସେ ସେୟାର କରିଛି।
ତ ଆଉ କିଛି ଲିଙ୍କକୁ ନେଇକରି ଆପଣ କିଛି ତଦନ୍ତ ରହିଛି?
ନା, ଏବେ ବର୍ତ୍ତମାନ ତ ଲିଙ୍କ ଆସିନି। ସେ ଯେଉଁ ଲରେନ୍ସ ଗ୍ୟାଙ୍ଗର ତରଫରୁ ସେ ଲେଖିଛି ଯେ ମୁଁ ଲରେନ୍ସ ଗ୍ୟାଙ୍ଗର ଲୋକ ବୋଲି, କିନ୍ତୁ ସେମିତି କିଛି ତାର ଆସିନି। ବର୍ତ୍ତମାନ ଆର ହିଁ ହ୍ୟାଣ୍ଡସେଟ୍ ୟୁଜ୍ ହେଇଛି ବୋଲି ଆମେ ପ୍ରମାଣ ପାଇଛୁ।